ଗତ 2 ତାରିଖ ଦିନ ବାଦଲ ଫଟା ବର୍ଷା ପ୍ରଭାବିତ ସ୍ରୋତ ଜଳ ପ୍ରଭାବରେ ରାସ୍ତାଘାଟ, ବାସଗୃହ, ପଶୁପକ୍ଷୀ, ପ୍ରାକୃତିକ ବୃକ୍ଷଲତା, ଧନଜୀବନ ବ୍ୟାପକ ପରିମାଣରେ ହାନି ହୋଇଛି ଗଜପତି ଜିଲ୍ଲାରେ। 7ଟି ବ୍ଲକକୁ ନେଇ ଗଠିତ ଗଜପତି ଜିଲ୍ଲାରେ ଅନେକ ପାହାଡ଼ ପର୍ବତ ଉପରେ ଜୀବନ ନିର୍ବାହ ପାଇଁ ଘରଦ୍ୱାର ତୋଳି ଜୀବନ ବିତାଇଥାନ୍ତି। ଏଠିକାର ଆଦିବାସୀମାନେ ବିଶେଷ ପାହାଡ଼ ତଳିଆ ଅଞ୍ଚଳର ଘର ତୋଳି ପାହାଡ଼ ନାଳ ଜଳକୁ ଅଟକାଇ ବିଲ ଜମିରେ ଧାନ, ମକା, ବିରି, କୋଳଥ, କାଜୁ ଆଦି ଫସଲ କରି ଜୀବନ ନିର୍ବାହ କରିଥାନ୍ତି। ରାୟଗଡ଼ା, ନୂଆଗଡ଼ା, ଉଦୟଗିରି, ମୋହନା ବ୍ଲକର 39 ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘର ଦ୍ୱାର ଛାଡ଼ି ଜୀବନ ବଞ୍ଚାଇବା ସ୍ଥଳରେ ପଥର ଚାପି ମୃତ୍ୟୁ ହୋଇଛନ୍ତି ତ କେଉଁଠି ଫସଲ ସୁରକ୍ଷା କରିବାକୁ ଯାଇ ଭୂସ୍ଖଳନର ଶିକାର ହୋଇ ଜୀବନ ଯାଇଛି ତ କେଉଁଠି ନଈ ଆରପାରି ନ ହୋଇ ସ୍ରୋତ ଜଳରେ ଭାସିଯାଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି ତ କେଉଁଠି ନିଜ ଗୃହପାଳିତ ପଶୁର ଭାସମାନ ଦେଖି ବଞ୍ଚାଇବାକୁ ଯାଇ ନିଜେ ନଦୀର ସେ ପ୍ରଖର ଜଳସ୍ରୋତରେ ଭାସି ଜୀବନ ହରାଇଛନ୍ତି। ଚୁଡ଼ଙ୍ଗପୁର ପଞ୍ଚାୟତ ଅନ୍ତର୍ଗତ ବଦାକୁଆ ଗ୍ରାମରେ ଲୋକେ ସୁରକ୍ଷିତ, କିନ୍ତୁ ଫସଲ ନଷ୍ଟ କ୍ଷତିପୂରଣ ଅପେକ୍ଷାରେ 20 ଘର ପରିବାର ଲୋକଙ୍କ ଜମିକୁ ପାଣି ମାଡ଼ି ହୁଡ଼ା ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଫସଲ ଉପରେ ମାଟି ପଥର ଅତଡ଼ା ଖସି ବିଲରେ ମାଟି ଅତଡ଼ା ଭର୍ତ୍ତି ହୋଇ ଫସଲ ନଷ୍ଟ ହୋଇଛି। ପରିବାର ଯାହା ଅମଳ ଫସଲରେ ପ୍ରତିପୋଷଣ କରିଥାନ୍ତି, ତାହା ପୋତି ହେଇ ନଷ୍ଟ ହୋଇଯାଇଛି। ପରିଶ୍ରମର ଫଳ ସହାୟକ ସବୁ ଫସଲ ଉଜୁଡ଼ିଗଲା ପରେ ଏବେ ଚିନ୍ତାରେ ଚାଷୀ। ଏହି କ୍ଷତିପୂରଣ ପାଇଁ ସରକାରଙ୍କ ନିକଟକୁ କ୍ଷତିପୂରଣ ଦାବି କରିଛନ୍ତି। ବାଦଲ ଫଟା ବର୍ଷାର କ୍ଷୟକ୍ଷତି ଅଞ୍ଚଳ ବୁଲି ସର୍ଭେ କରି କ୍ଷୟକ୍ଷତି ପରିବାରକୁ ସହାୟତା ପ୍ରଦାନ କରିବେ କି ନାହିଁ, ତାହା ତ ସମୟ କହିବ।
ଆମର ଆଜ୍ଞା 2 ତାରିଖରେ ବର୍ଷା ହେଉଥିବା ଯୋଗ ଆମ ବିଲ କାଢ଼ିବା ଜାଗାର ଆଉ ବିଲ ମଡ଼େଇକି ମାନେ ପର୍ବତରୁ ଖସିକି ପାଣି ଆଇଲା, ପର୍ବତର ପଥର ଆଇଲା, ବହୁତ ଅସୁବିଧା ହେଲା। ବିଲ କିଛି ଟୋଟାଲ ନାହିଁ ଆଜ୍ଞା। ଆମକୁ ସରକାରଠୁ ଯାହା ହେଲେ ସାହାଯ୍ୟ ପାଇବାକୁ ଅନୁରୋଧ ମାଗୁଛି ଆଜ୍ଞା। ଆହୁରି ଆମର ଫ୍ୟାମିଲି ମାନେ, ପିଲାମାନେ କେମିତି ବଞ୍ଚିବୁ, ଏଇଟା ସରକାର ନିଜେ ଦେଖିବାର ଅଛି ଆଉ ଜାଗାକୁ ତାପରେ ବଞ୍ଚିବା ପାଇଁ ଆମକୁ ସାହାଯ୍ୟ କରିବେ। ସରପଞ୍ଚ ଆସିଥିଲା 2 ତାରିଖ ଶୁକ୍ରବାର ଦିନ, ଆସିକି ଭୁଲି ଗଲେ, କିନ୍ତୁ ଆମେ ଆଜି ଆଉ ଏଇଟା ନ୍ୟୁଜ୍ କରିକି ଛାଡ଼ିବା ପାଇଁ ଚାହୁଁଛୁ। କହିଲେ ଫଟୋ କରିକି ରଖିତା, ଦରକାର ବେଳକୁ ଦେବା ବୋଲି କହିଲେ। ସରପଞ୍ଚ ସେଇଟା କହିଲା, ସରପଞ୍ଚ ଉପରେ ଅର୍ଡ଼ର ଆସିନାହାନ୍ତି, ଆପଣମାନେ ନିଜ ନିଜ ଜାଗାକୁ ଛିଡ଼ା ହେଇକି ଫଟୋ ରଖିବେ ବୋଲି କହିଲେ।
ଆଜ୍ଞା, ଆମର ଯେଉଁ ପର୍ବତ ଏମିତି 2 ତାରିଖରେ ବହୁତ ବାତ୍ୟା ଆସିଥିଲା, ବର୍ଷା ଆମର ପର୍ବତକୁ ଏଇଠି ଥିଲା। ଭାଲିଆ ଲଗେଇଲି, ଭାଲିଆ ଗଛରୁ ସବୁ ଧୁଇଁ ଆସିକି ସବୁ ଯାକ ମଡ଼େଇଲା। ଆମର ବିଲ ଯେଉଁଟା ଧାନ ଲଗେଇଲି, ଏଇ ଧାନ ଯାକ ସବୁ ଆଉ ଟୋଟାଲ୍ ଦିଶୁନାହିଁ। ପୁରା ପର୍ବତ ପତ୍ର ଯାକ ସବୁ ବୁଡ଼େଇକି ଯାଇଛନ୍ତି ଆଜ୍ଞା। ଏମିତି ପରିସ୍ଥିତି ଅଛି ଆଜ୍ଞା। ସେଥିପାଇଁ ଆମକୁ ସରକାରକୁ ଦାବି କରିବା ପାଇଁ ଏ ଜାଗାରେ ଆମେ ଆସିକି ମଧ୍ୟ ଆଉ ନ୍ୟୁଜ୍ କରିବା ପାଇଁ ଆମେ ଚେଷ୍ଟା କଲୁ। ଗଭର୍ଣ୍ଣମେଣ୍ଟକୁ ଜଣାଇବୁ, ଗଭର୍ଣ୍ଣମେଣ୍ଟକୁ ଆମକୁ ଗୁହାରି କରିବୁ ବୋଲିକି ଆମେ ଆପଣ ଡାକିଥିଲୁ।
ମିଡ଼ିଆ ବନ୍ଧୁ ନମସ୍କାର। ଆମର ଜଣାଇବା କାରଣ ଏକି ଯେ ପୂର୍ବ କାଳରୁ ବାପା କାଳରେ ଜମି କାଇକି ଆସିଥିଲୁ, ଏଠାରେ ବଞ୍ଚିଥିଲୁ। ବର୍ତ୍ତମାନ ଏ ବର୍ଷାରେ ଆସିକି ଏଇ ନାଳ ନର୍ଦ୍ଦମା ପରେ ବିଲଟା ନାଳେଇଗଲା। ଆଉ ଏଟାରେ କେମିତି ବଞ୍ଚିବୁ, କେମିତି ମରିବୁ, ଏଇଟା କଷ୍ଟ। ଆଉ ସବୁବେଳେ ଦିନ ରାତିରେ ଆମେ ଚିନ୍ତାରେ ପଡ଼ୁଛୁ। ଏତିକି ଆମେ ଗୁହାରି। ପ୍ରଶାସନ ଆଇଲେ ମଧ୍ୟ, ସରପଞ୍ଚ ଆଇଲେ ମଧ୍ୟ, ଆମର ଗୁହାରି ଏତିକି ଯେ ଆଇଲେ ମଧ୍ୟ ସରକାରଟା ଜଣାଇବାଟା ଅଲଗା। ଏଇ ପ୍ରୋଗ୍ରାମ ଦ୍ୱାରା ଆମେ ଜାଣିବୁ ଯେ ଆମର ସହାୟତା ପାଇବ ବୋଲି ଆଶା ଭରସା ଲାଗି ରହିଛି।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକ ରିପୋର୍ଟ, A1 Odisha.